ପିଲାମାନେ, ଗତଥର ଆମେ ସିଂହ ଶଶକ କଥାର ପାର୍ଟ 3 ଭିଡ଼ିଓରେ ପଢ଼ିଥିଲେ ଯେ ଠେକୁଆଟି ଅନ୍ୟ ଗୋଟିଏ ସିଂହର ସମସ୍ତ ବୃତ୍ତାନ୍ତ ଭାସୁରକ ନିକଟରେ କହିଛି। ସେସବୁ ଶୁଣି ଭାସୁରକ ରାଗିଯାଇଛି ଏବଂ ଠେକୁଆକୁ କହିଛି, ଯଦି ଏପରି କଥା ତାହେଲେ ମୋତେ ସେହି ଚୋର ସିଂହକୁ ଦେଖାଅ, ଯାଦ୍ୱାରା ପଶୁମାନଙ୍କ ଉପରେ ମୋର ଯେଉଁ କ୍ରୋଧ ଥିଲା ସେହି କ୍ରୋଧକୁ ସେହି ସିଂହ ଉପରେ ନିକ୍ଷେପ କରି ମୁଁ ସୁସ୍ଥ ହେବି। ତାପରେ ଠେକୁଆ କହିଥିଲା ଯେ ଆପଣଙ୍କର ଶତ୍ରୁ କିନ୍ତୁ ଦୁର୍ଗକୁ ଆଶ୍ରୟ କରି ରହିଛି, ତେଣୁ ଦୁର୍ଗରେ ଥିବା ଶତ୍ରୁକୁ ସହଜରେ ଜୟ କରାଯାଇପାରେ ନା। ତାପରେ ଭାସୁରକ କହିଥିଲା ଯେ ହେ ମହାଶୟ, ଦୁର୍ଗରେ ଥିଲେ ମଧ୍ୟ ମୋତେ ସେହି ଚୋର ସିଂହକୁ ଦେଖାଅ, ଯାଦ୍ୱାରା ମୁଁ ତାକୁ ମାରିବି। ତ ଆମେ ସେତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଦର୍ଶୟ ତମ ଚୋର ସିଂହମ ୟେନ ବ୍ୟାପାଦୟିଷ୍ୟାମି। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ପ୍ରଥମେ ଏହାକୁ ଥରେ ରିଡିଂ କରିଦେବା, ତାପରେ ଏହାର ଓଡ଼ିଆ ଅନୁବାଦ ବୁଝିବା। ଅଥ ଶଶକ ଆହ ୟଦ୍ୟେବଂ ତଦା ଗଚ୍ଛତୁ ସ୍ୱାମୀ। ଏବମୁକ୍ତ୍ୱାଗ୍ରେ ଚଲିତଃ ତତଶ୍ଚ ପୂର୍ବଦୃଷ୍ଟକୂପମାସାଦ୍ୟ ସ ଭାସୁରକମାହ ସ୍ୱାମିନ୍ କସ୍ତେ ପ୍ରତାପಂ ସୋଢ଼ୁಂ ସମର୍ଥଃ ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟଃ ସ୍ୱଦୁର୍ଗಂ ପ୍ରବିଷ୍ଟଃ ସ୍ୱಂ ଦୁର୍ଗಂ ତଦା ଗଚ୍ଛତୁ ୟେନ ଦର୍ଶୟାମି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅଥ ଶଶକ ଆହ, ଏହାପରେ ଠେକୁଆଟି କହିଲା, ୟଦ୍ୟେବಂ ଯଦି ଏପରି କଥା, ଯଦି ଏବମ୍ ଯଦ୍ୟେବಂ ଯଦି ଏପରି କଥା, ତଦା ଆଗଚ୍ଛତୁ ସନ୍ଧି ହୋଇଛି, ତାହେଲେ ଆସନ୍ତୁ, ସ୍ୱାମୀ ହେ ମହାଶୟ, ଯଦି ଏପରି କଥା ତାହେଲେ ଆସନ୍ତୁ। ଏବମ୍ ଉକ୍ତ୍ୱାଗ୍ରେ ଚଲିତଃ, ଏବମ୍ ଉକ୍ତ୍ୱା ଅଗ୍ରେ ଚଲିତଃ, ଏହିପରି କହି ସେ ଆଗେ ଆଗେ ଚାଲିଲା। ତତଶ୍ଚ ତାହାପରେ, ପୂର୍ବ ଦୃଷ୍ଟକୂପମ ଆସାଦ୍ୟ ପୂର୍ବରୁ ଦେଖିଥିବା କୂପ ନିକଟରେ ପହଞ୍ଚି, ସ ଭାସୁରକମାହ ସେ ଭାସୁରକକୁ କହିଲା, ସ୍ୱାମୀନ ହେ ମହାଶୟ, କଃ ତେ ପ୍ରତାପମ ସୋଢ଼ୁମ୍ ସମର୍ଥଃ, ସନ୍ଧି ହୋଇଛି କହ ଯୁକ୍ତ ତେ, ଆପଣଙ୍କର ପ୍ରତାପକୁ ସହିବାରେ କିଏ ବା ସମର୍ଥ? ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟଃ ସ୍ୱಂ ଦୁର୍ଗମ୍, ତୁମକୁ ଦେଖି ଦୂରରୁ ମଧ୍ୟ ସେହି ଚୋର ସିଂହଟି ନିଜ ଦୁର୍ଗକୁ ପଶିଗଲାଣି। ତଦା ଆଗଚ୍ଛତୁ ସନ୍ଧି ହୋଇଛି, ତାହେଲେ ଆସନ୍ତୁ, ୟେନ ଦର୍ଶୟାମି ଯାଦ୍ୱାରା ମୁଁ ଆପଣଙ୍କୁ ଦେଖାଇଦେବି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ ଜାଣିବା, ସନ୍ଧି ବିଚ୍ଛେଦ ଜାଣିବା ଏବଂ ସକାରଣ ବିଭକ୍ତି ଜାଣିବା। ଅଥ ମାନେ ଏହାପରେ, ଆହ ମାନେ କହିଲା, ଯଦ୍ୟେବଂ ଯଦି ଏପରି କଥା, ତଦା ତାହେଲେ, ଏବଂ ମାନେ ଏହିପରି ହେଲା, ଏବଂ ମାନେ ଏହିପରି, ସୋଢ଼ୁମ୍ ସହିବାକୁ, ଦୃଷ୍ଟ୍ୱା ମାନେ ଦେଖି, ଦୃଷ୍ଟ୍ୱା ମାନେ ଦେଖି। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିଦେବା। ଯଦ୍ୟେବଂ ଯଦି ଯୁକ୍ତ ଏବଂ ଯଦ୍ୟେବଂ, ତଦା ଗଚ୍ଛତୁ ତଦା ଯୁକ୍ତ ଆଗଚ୍ଛତୁ, ଏବମ୍ ଉକ୍ତ୍ୱାଗ୍ରେ ଏବಂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ତତଶ୍ଚ ତତଃ ଯୁକ୍ତ ଚ, ତାପରେ କସ୍ତେ କହ ଯୁକ୍ତ ତେ କସ୍ତେ, ଦୂରତୋପି ଦୂରତଃ ଯୁକ୍ତ ଅପି ଦୂରତୋପି ହେଲା। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଦେଖିନେବା। ଶଶକ ଏଠାରେ କର୍ତ୍ତା ଅଟେ, ତ ଶଶକ କଣ ହବ? କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା। ସ୍ୱାମୀନ ସମ୍ବୋଧନ ଚିହ୍ନ ଅଛି ଏଠି, ତାହେଲେ କଣ ହବ? ସମ୍ବୋଧନେ ପ୍ରଥମା। ସ୍ୱାମୀନ କଣ ହବ? ସମ୍ବୋଧନେ ପ୍ରଥମା। ତ୍ୱାಂ ଦୃଷ୍ଟ୍ୱା, ଏଠାରେ ତ୍ୱାମ ଅଛି, ତ୍ୱାମ କେଉଁ ଶବ୍ଦ ରୂପରେ ଅଛି? ତ୍ୱಂ ଯୁବାମ ଯୁୟಂ ତ୍ୱାମ ଯୁବାମ ଯୁଷ୍ମାନ ହେଲା, ଯୁଷ୍ମ ଶବ୍ଦର ଦ୍ୱିତୀୟ ଏକବଚନ କର୍ମ ଅଛି ତ୍ୱାମ, ତାହେଲେ କଣ ହବ? କର୍ମଣି ଦ୍ୱିତୀୟା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଭାସୁରକ ଆହ ଅରେ ଦର୍ଶୟ ମେ ତଦ୍ଦୁର୍ଗମ ତଦନୁ ଶଶକେନ ଦର୍ଶିତଃ କୂପଃ। ତତଃ ସୋऽପି ମୂର୍ଖଃ ସିଂହଃ କୂପमध्ये ଆତ୍ମପ୍ରତିବିମ୍ବं ଜଳମଧ୍ୟଗतं ଦୃଷ୍ଟ୍वा ସିଂହନାଦମକରୋत्। ତତଃ ପ୍ରତିଶବ୍ଦେନ କୂପମଧ୍ୟାत् ଦ୍ୱିଗୁଣତरो ନାଦः ସମୁତ୍ଥିତଃ। ଅଥ ତେନ तं ଶତ୍ରୁं ମତ୍ୱାତ୍ମାନं ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣः ପରିତ୍ୟକ୍ତः। ଶଶକୋऽପି ହୃଷ୍ଟମନାः ସର୍ବମୃଗାନାନନ୍ଦ୍ୟ ତୈः ସହ ଯଥାସୁଖं ତତ୍ର ବନେ ନ୍ୟବସत्। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଭାସୁରକ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତଦ୍ଦୁର୍ଗମ, ଆରେ ଦେଖାଅ ମତେ ସେହି ଦୁର୍ଗ। ତଦନୁ ଶଶକେନ ଦର୍ଶିତଃ କୂପଃ, ତାପରେ ଶଶକ ବା ଠେକୁଆ ସେହି କୂପକୁ ଦେଖେଇ ଦେଲା। ତତଃ ସୋପି ମୂର୍ଖ ସିଂହ, ତାପରେ ସେହି ମୂର୍ଖ ସିଂହ ମଧ୍ୟ କୂପ ମଧ୍ୟେ ଆତ୍ମ ପ୍ରତିବିମ୍ବಂ ଜଳମଧ୍ୟଗତಂ ଦୃଷ୍ଟ୍ୱା, କୂପ ମଧ୍ୟରେ ନିଜର ପ୍ରତିବିମ୍ବ, ନିଜର ଛାଇକୁ ଜଳ ମଧ୍ୟରେ ଦେଖି ସିଂହନାଦମକରୋତ୍, ସିଂହନାଦ କଲା, ଜୋରରେ ଗର୍ଜନ କଲା। ତତଃ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ, ତାପରେ ପ୍ରତିଶବ୍ଦରେ ଯେମିତି ସେ ଗର୍ଜନ କରିଛି, ସେଇ କୂଅ ଭିତରୁ ଇକୋ ହୋଇଛି। କୂପ ମଧ୍ୟ ଦ୍ୱିଗୁଣତରୋ ନାଦ ସମୁତ୍ଥିତ, କୂଅ ମଧ୍ୟରୁ ତାର ଦୁଇ ଗୁଣ ନାଦ। ଅଥ ତେନ ତಂ ଶତ୍ରୁಂ ମତ୍ୱାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣଃ ପରିତ୍ୟକ୍ତଃ। ଏହାପରେ ସେ ତାହାକୁ ଶତ୍ରୁ ମନେ କରି ସେ କଣ କଲା? ନିଜକୁ ତସ୍ୟୋପରି ପ୍ରକ୍ଷିପ୍ୟ, ତାହା ଉପରେ ଲମ୍ଫ ପ୍ରଦାନ କରି ପ୍ରାଣଃ ପରିତ୍ୟକ୍ତଃ, ପ୍ରାଣକୁ ତ୍ୟାଗ କଲା। ସେ ଦେଖିଲା ଯେମିତି ତାର ପ୍ରତିଛାଇ ଦେଖିଛି, ତାର ପ୍ରତିଛବି ଦେଖିଛି, ସେ ଭାବିଛି ଏଇଟା ଆଉ ଗୋଟିଏ ସିଂହ ଏବଂ ତାହାକୁ ଆକ୍ରମଣ କରିବାକୁ ଯାଇ ସେ ନିଜର ପ୍ରାଣ ତ୍ୟାଗ କଲା। ଶଶକୋପି ହୃଷ୍ଟମନାଃ ସର୍ବମୃଗାନ୍ ଆନନ୍ଦ୍ୟ ତୈଃ ସହ ଯଥାସୁଖं ତତ୍ର ବନେ ନ୍ୟବସତ୍। ଶଶକୋପି, ଶଶକ ମଧ୍ୟ, ହୃଷ୍ଟମନା ଆନନ୍ଦିତ ହୋଇ, ସର୍ବମୃଗାନ୍ ଆନନ୍ଦ୍ୟ ଏବଂ ସମସ୍ତ ପଶୁମାନଙ୍କୁ ଆନନ୍ଦିତ କରାଇ, ତୈଃ ସହ ସେମାନଙ୍କ ସହିତ, ଯଥା ସୁଖಂ ତତ୍ର ବନେ ନିବସତି, ସେମାନଙ୍କ ସହିତ ସୁଖରେ ସେହି ବଣରେ ବାସ କଲା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ ଦେଖିବା, ସନ୍ଧି ବିଚ୍ଛେଦ ଦେଖିବା ଏବଂ ସକାରଣ ବିଭକ୍ତି ଦେଖିବା। ଆହ, ଆହ ମାନେ କଣ? କହିଲା। ଦର୍ଶୟ ଦେଖାଅ। ତଦନୁ ତାହାପରେ, ସୋପି ସେ ମଧ୍ୟ, ପ୍ରତିବିମ୍ବ ମାନେ କଣ? ନିଜର ଛାଇ, ଦୃଷ୍ଟ୍ୱା ଦେଖି, ତତଃ ତାହାପରେ, ଅଥ ଏହାପରେ, ପ୍ରକ୍ଷିପ୍ୟ, ପ୍ରକ୍ଷିପ୍ୟ ମାନେ କଣ? ପ୍ରକ୍ଷିପ୍ୟ ମାନେ ଲମ୍ଫ ପ୍ରଦାନ କରି, ପ୍ରକ୍ଷିପ୍ୟ ମାନେ ଲମ୍ଫ ପ୍ରଦାନ କରି। ଅପି, ଅପି ମାନେ ମଧ୍ୟ, ହୃଷ୍ଟମନାଃ ଆନନ୍ଦିତ ହୋଇ, ତତ୍ର ସେଠାରେ, ନ୍ୟବସତ ବାସ କଲା। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଦେଖିବା। ସୋପି ସହଯୁକ୍ତ ଅପି, ସୋପି ସିଂହନାଦମ ଅକରୋତ୍, ସିଂହନାଦମ ଯୁକ୍ତ ଅକରୋତ୍, ସିଂହନାଦମ ଅକରୋତ୍। ମତ୍ୱାତ୍ମାନಂ, ମତ୍ୱା ଯୁକ୍ତ ଆତ୍ମାନಂ, ତସ୍ୟୋପରି, ତସ୍ୟ ଯୁକ୍ତ ଉପରି, ଶଶକୋପି ଶଶକଃ ଯୁକ୍ତ ଅପି, ସର୍ବମୃଗାନାନନ୍ଦ୍ୟ, ସର୍ବମୃଗାନ୍ ଯୁକ୍ତ ଆନନ୍ଦ୍ୟ, ସର୍ବମୃଗାନାନନ୍ଦ୍ୟ। ବର୍ତ୍ତମାନ ସକାରଣ ବିଭକ୍ତି ଦେଖିବା। ମେ, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ, ଆରେ ଦେଖାଅ ମତେ ସେହି ଦୁର୍ଗ। ମେ ମାନେ ମତେ। ଏହା ହେଉଛି ଅସ୍ମତ୍ ଶବ୍ଦ ରୂପର ଚତୁର୍ଥୀ ଏକବଚନ। ମହ୍ୟମ ମେ ଦୁଇଟି ରୂପ ହୁଏ, ତେଣୁ ଚତୁର୍ଥୀ ବିଭକ୍ତି ଅଛି, ତାହେଲେ କଣ ହବ? ସମ୍ପ୍ରଦାନେ ଚତୁର୍ଥୀ। ଶଶକେନ ଦର୍ଶିତଃ କୂପଃ, ଏଠାରେ ଶଶକ କର୍ତ୍ତା ଅଟେ, ତ ଶଶକେନ କର୍ତ୍ତା ଅଟେ ଏବଂ ଅନୁକ୍ତ ଅଛି ଏବଂ ତୃତୀୟା ବିଭକ୍ତିରେ ଅଛି, ତାହେଲେ କଣ ହବ? ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। ତାପରେ ପ୍ରତିଶବ୍ଦେନ, ପ୍ରତିଶବ୍ଦ ହେତୁ, ପ୍ରତିଶବ୍ଦ ହେତୁ କୂପ ମଧ୍ୟରୁ ଦୁଇ ଗୁଣ ଧ୍ୱନି ସୃଷ୍ଟି ହେଲା।
ତ ପ୍ରତିଶବ୍ଦ ହେତୁ, ହେତୁ ଅର୍ଥେ ତୃତୀୟା, ଏହାକୁ ହେତୁ ତୃତୀୟା ମଧ୍ୟ କୁହାଯାଏ। ତ କ'ଣ ହବ? ପ୍ରତିଶବ୍ଦେନ ହେତୁ ତୃତୀୟା। କୂପ ମଧ୍ୟାତ୍, କୂପ ମଧ୍ୟରୁ ଦୁଇ ଗୁଣ ଧ୍ୱନି ବାହାରିଲା, ହେଲା। ତ ଦୁଇ ଗୁଣ ଧ୍ୱନି ବାହାରିଲା ବା ଦୁଇ ଗୁଣ ଧ୍ୱନି ସୃଷ୍ଟି ହେଲା। ତ କୂପ ମଧ୍ୟରୁ ଧ୍ୱନିର ବିଚ୍ୟୁତି ହେଲା, ତାହେଲେ କ'ଣ ହବ? ଅପାଦାନେ ପଞ୍ଚମୀ। କୂପ ମଧ୍ୟାତ୍ ଅପାଦାନେ ପଞ୍ଚମୀ ହେଲା। ତାପରେ ତସ୍ୟୋପରି, ତସ୍ୟ ଯୁକ୍ତ ଉପରି ହୁଏ, ହେଲା, ତସ୍ୟ ଯୁକ୍ତ ଉପରି ହୁଏ। ତ ଏଠାରେ ତସ୍ୟ ଉପରି, ତ ତସ୍ୟ କ'ଣ ହବ? ଉପରି ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ତାପରେ ବନେ, ବନେ କ'ଣ ହବ? ଅଧିକରଣେ ସପ୍ତମୀ। ତୈହି, ତୈହି ସହ, ତୈହି ଅଛି ଏବଂ ସହ ମଧ୍ୟ ଅଛି, ତ କ'ଣ ହବ? ସହାର୍ଥେ ତୃତୀୟା। ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ତ ପିଲାମାନେ, ଆଜି ତୁମର ପାଠଟି ସମ୍ପୂର୍ଣ୍ଣ ହେଲା। ଆଉ ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।